ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଧାମନଗର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। କପାଳି ଓ ରେବ ନଦୀର ଜଳସ୍ତର ବଢ଼ିବାରୁ ଧାମନଗର ଭଦ୍ରକ-ଆରଡ଼ି ମୁଖ୍ୟ ରାସ୍ତାରେ ୩ ଫୁଟର ପାଣି ଚାଲୁଛି। ଫଳରେ 35 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଧାମନଗର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। କପାଳି ଓ ରେବ ନଦୀର ଜଳସ୍ତର ବଢ଼ିବାରୁ ଧାମନଗର ଭଦ୍ରକ-ଆରଡ଼ି ମୁଖ୍ୟ ରାସ୍ତାରେ ୩ ଫୁଟର ପାଣି ଚାଲୁଛି। ସ୍ଥିତି ଏବେ ବର୍ତ୍ତମାନ ସେଠି କଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଧାମନଗର ପ୍ରତିନିଧି ବିବେକାନନ୍ଦ ସାମଲ ଆମ ସହ ରହିଛନ୍ତି। ବିବେକାନନ୍ଦ, ସ୍ଥିତି ଏବେ କଣ? ଏବେ ବି ୩ ଫୁଟ ଉପରେ ପାଣି ଚାଲୁଛି କି? ଲୋକଙ୍କ ଘରେ ବି ପାଣି ପଶି ଯାଇଛି କୁହାଯାଉଛି। କୋଉ କୋଉ ଅଞ୍ଚଳ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ପୂଜା, ଆମେ କହିପାରିବା ଯୋଉ ବାତ୍ୟା ଦାନା ପ୍ରଭାବରେ ଯୋଉ 24 ତାରିଖ ରାତିରୁ ଯୋଉ ବର୍ଷା ଲାଗି ରହିଛି, ସେ ବର୍ଷା ଫଳରେ କେଉଁଠି ନା କେଉଁଠି ଧାମନଗର ବିଜ୍ଞାପିତ ଅଞ୍ଚଳ କଥା କହିବା, ଅନ୍ୟପଟେ ଯୋଉ ତଳିଆ ଅଞ୍ଚଳ ରହିଲା, ସେ ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଯେହେତୁ ଲଗାଣ ବର୍ଷା ପାଖାପାଖି 24 ତାରିଖଠୁ ଲାଗି ରହିଛି, କେଉଁଠି ନା କେଉଁଠି ଲୋକଙ୍କ ଘର ଭିତରେ ପାଣି ପଶିଛି। ସବୁଠୁ ବଡ କଥା ହଉଛି ଭଦ୍ରକରୁ ଆଖଣ୍ଡଳମଣିକୁ ସଂଯୋଗ କରୁଥିବା ଯୋଉ ରାଜ୍ୟ ରାଜପଥ ରହିଛି, 35 ନମ୍ବର ରାଜ୍ୟ ରାଜପଥ, ସେଇ ତା ଉପରେ ପାଖାପାଖି ଅସୁରାଳି ଠାରେ ୩ ଫୁଟ ଉଞ୍ଚର ଯୋଉ ବର୍ଷା ପାଣି ପ୍ରବାହିତ ହେଉଛି। ଯଦି ଆମେ କହିପାରିବା ସାଳନ୍ଦୀର ଯୋଉ ଶାଖା ନଦୀ ରହିଲା ରେବ ଓ କପାଳି ନଦୀ, ବର୍ଷା ଫଳରେ ସେ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହା ଫଳରେ କି ରାସ୍ତା ଉପରକୁ ସେ ଜଳ ଗୁଡିକ ମାଡି ଆସିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇ ପଡିଛି।
ବର୍ଷା କଣ ଏବେ ବି ଜାରି ଅଛି କି ବିବେକାନନ୍ଦ? କାରଣ ଯଦି ବର୍ଷା ବନ୍ଦ ନୁହେଁ, ଇଏ ଏଇଭଳି ହିଁ ଗମନାଗମନ ବାଧାପ୍ରାପ୍ତ ହେବ।
ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷାର ସାମାନ୍ୟ ସୁଧାର ଆସିଛି, ଯାହା ପାଖାପାଖି 2ଟା ଠାରୁ ବର୍ଷା ଟିକେ ବନ୍ଦ ରହିଛି। ଯଦିଓ ଉପର ମୁଣ୍ଡରେ ବର୍ଷା ରହୁଛି, ଯଦି ଆମେ କହିପାରିବା ସାଳନ୍ଦୀର ଉପର ମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, କେଉଁଠି ନା କେଉଁଠି ତଳିଆ ଅଞ୍ଚଳରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ପଡୁଛି। ଯଦି ଆମେ କହିପାରିବା ଯଦି ପାଖାପାଖି ଆଉ କିଛି ସମୟ ବର୍ଷା ହୁଏ, ତେବେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିବ, ଯୋଉଟା କୁହାଯାଉଛି 35 ନମ୍ବର ରାଜ୍ୟ ରାଜପଥ, ଯୋଉଟା ସିଧାସଳଖ ଭଦ୍ରକରୁ ଆଖଣ୍ଡଳମଣି ସଂଯୋଗ କରୁଛି, ଏବେ ବି ସେ ରାସ୍ତା ଉପରେ ୩ ଫୁଟରୁ ପାଣି ଚାଲିଛି।
ତ କେତେ ଅଞ୍ଚଳ ବା କେତେ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ଯଦି ଜଳସ୍ତର ଆହୁରି 35 ନମ୍ବର ରାଜ୍ୟ ରାଜପଥରେ ବଢିଯାଉଛି?
ନିଶ୍ଚିତ ଭାବରେ ପୂଜା, ଆମେ କହିପାରିବା ଯଦି ଆମେ କହିପାରିବା ଧାମନଗର ବ୍ଲକର ଅସୁରାଳି କଥା କହିବା, କାଶିମପୁର କଥା କହିବା, କଟକସାହି କଥା କହିବା, ଯଦି ଆମେ କହିପାରିବା କୋଠାର କଥା କହିବା, ଏଇ ଯୋଉ ପଞ୍ଚାୟତ ଗୁଡିକ ରହିଲା, ନିଶ୍ଚିତ ଭାବରେ ଯଦି ଜଳସ୍ତର ରେବ କପାଳିରେ ବୃଦ୍ଧି ପାଉଛି, ଏସବୁ ପଞ୍ଚାୟତ ଗ୍ରାମାଞ୍ଚଳରେ ବନ୍ୟା ପାଣି ବା ବର୍ଷା ପାଣି ପଶିବ, ତା ଫଳରେ ନିଶ୍ଚିତ ଭାବରେ ଜନଜୀବନ କେଉଁଠି ନା କେଉଁଠି ଠପ ହୋଇ ପଡିବ। ଅନ୍ୟପଟରେ ଯଦି କହିବା,
ଏବେ ବି ଆମେ କିଛି ଭିଜୁଆଲ ଯାହା ବିବେକାନନ୍ଦ ଦେଖୁଛୁ, ଲୋକଙ୍କ ଘରେ ପାଣି ପଶିଛି, ରୋଷେଇ ଘରେ ପାଣି ପଶିଛି, ଇଏ କୋଉ ଅଞ୍ଚଳର?
ନିଶ୍ଚିତ ଭାବରେ ପୂଜା ଦେଖନ୍ତୁ, ଏ ହଉଛି ଧାମନଗର ବିଜ୍ଞାପିତ ଅଞ୍ଚଳ ଯୋଉ 3 ନମ୍ବର ୱାର୍ଡ ରହିଛି ଜୟନଗରର, ଇଏ ହଉଛି ତାର ଚିତ୍ର। ଯେହେତୁ ଡ୍ରେନେଜ ବ୍ୟବସ୍ଥାରେ କେଉଁଠି ନା କେଉଁଠି ପ୍ରଶାସନ ତରଫରୁ ତ୍ରୁଟି ରହିଛି, ଏ ବର୍ଷା ଫଳରେ ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶିଛି। ଲୋକମାନେ ନିଜର ଆସବାବପତ୍ର ନିଜ ବେଡ ଉପରେ ରଖି ସେ ଘର ଭିତରେ ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। କେଉଁଠି ନା କେଉଁଠି ଏ ଯୋଉ ବର୍ଷା, ଲଗାଣ ବର୍ଷା, ତାର ବିତ୍ପାତର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହଉଛି ଧାମନଗର ବିଜ୍ଞାପିତ ଅଞ୍ଚଳ ଜୟନଗର ଯୋଉ ରହିଛି 3 ନମ୍ବର ୱାର୍ଡର ଜୟନଗରର ଚିତ୍ର। ଯଦି ଆମେ କହିପାରିବା ସମାନ ଢଙ୍ଗରେ ପୂଜା, ଭଦ୍ରକ ଜିଲ୍ଲାର ଯୋଉ ଧାମନଗର ବ୍ଲକ ରହିଲା, ଧାମନଗର ବ୍ଲକର ଅସୁରାଳି କଥା କହିବା, ଖାସ କରି ଅସୁରାଳିରେ ଯେହେତୁ ଏଇଟା ଚାଷୀବନ୍ଦୀ ଏରିଆ, ପାଖାପାଖି ହଜାର ହଜାର ଧାନ ଚାଷ ଯୋଉ କହିପାରିବା, ପନିପରିବା ଚାଷ କଥା କହିବା, ଏଗୁଡିକ ସମ୍ପୂର୍ଣ୍ଣ ବୁଡି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଧାନ କ୍ଷେତ ଉପରେ ପାଖାପାଖି 1.5 ଫୁଟ ପାଣି।
ଏବଂ ପାଣି ନ ଛାଡ଼ିଲେ ଇଏ ବି ନଷ୍ଟ ହେଇଯିବ, ଇଏ ଆଶଙ୍କା କରାଯାଇପାରେ। ତା ଭିତରେ ଆପଣ ବ୍ଲକ ପ୍ରଶାସନ, ସ୍ଥାନୀୟ ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି? କାରଣ ଯଦି ବନ୍ୟା ସ୍ଥିତି ଆଗକୁ ଉପୁଜେ କିଭଳି ମୁକାବିଲା କରାଯିବ?
ନିଶ୍ଚିତ ଭାବରେ ଏ ନେଇ ଆମେ ଭଦ୍ରକ ଦାୟିତ୍ୱରେ ଥିବା ଯୋଉ ଯଦି ଆମେ କହିପାରିବା ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ସେ ନେଇ ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଯେହେତୁ ବୈତରଣୀ ଉପର ମୁଣ୍ଡରେ ଏତେ ମାତ୍ରାରେ ବର୍ଷା ନାହିଁ, ତଥାପି ମନ୍ତ୍ରୀଙ୍କ ପ୍ରତିକ୍ରିୟା ବନ୍ୟାକୁ ଏଡାଇ ଦିଆଯାଇ ନପାରେ। ତେବେ ରେବ କପାଳିରେ ଯୋଉ ବନ୍ୟା ଆସିବ ତାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଯଦିଓ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, କେଉଁଠି ନା କେଉଁଠି ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଲା କହୁଥିଲେ ଯେ ଏନେଇ ସିଏ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାର ଆସିଲେ ଯୋଉ ବର୍ଷା ଲଗାତାର ଯୋଉ ବନ୍ୟା ପରିସ୍ଥିତି।
ଓକେ, ତ ବଡ କ୍ଷତି ଚାଷୀ କୂଳଙ୍କୁ ଯାହା ଆପଣ କହୁଛନ୍ତି ଧାମନଗର ଅଞ୍ଚଳରେ, ଏବଂ ବର୍ଷା ଜାରି ରହିଛି, ଯାହାଫଳରେ ସ୍ଥିତି ଆଗକୁ ଆହୁରି ହୁଏତ ସଙ୍ଗୀନ ହୋଇପାରେ ବୋଲି ବି ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କ ସୂଚନା ପାଇଁ।